ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସୁନା ଋଣ ପ୍ରଦାନକାରୀ ସଂସ୍ଥାରେ ବନ୍ଧୁକ ଦେଖାଇ ଲୁଟେରାଙ୍କ ଲୁଟ୍ ଉଦ୍ୟମ ବିଫଳ ହେବାରୁ ସଂସ୍ଥାର କର୍ମଚାରୀଙ୍କୁ ଆକ୍ରମଣ କରି ଫେରାର ହେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ ଚାଲିଥିବା ବେଳେ 78 ଜଣ ଶ୍ରମିକଙ୍କୁ ଉଠାଇ ନେଲା ପୋଲିସ। କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବିରେ 4 ଦିନ ଧରି ଆନ୍ଦୋଳନ ଚଳାଇଥିଲେ ଶ୍ରମିକ। ବ୍ରହ୍ମପୁରରେ ଚାଲିଥିବା ଅଖିଳ ଭାରତୀୟ କିଷାନ ମଜଦୁର ସଭାର ଦୁଇଦିନିଆ ଜାତୀୟ ସାଧାରଣ ବୈଠକ ଉଦଯାପିତ। କୃଷକ ସମସ୍ୟା ନେଇ ଆଲୋଚନା ହେବା ସହ ଭବିଷ୍ୟତରେ ଆନ୍ଦୋଳନ ରଣନୀତି ନେଇ କୃଷକ ସଭାର ପ୍ରସ୍ତୁତି। ବିଏମ୍ସିର ଜରିମାନା ଆଦାୟ ପ୍ରକ୍ରିୟାକୁ ବିରୋଧ କରିଛି ମହାନଗର ଗୋପାଳନ ସଂଘ। ସରକାରୀ ଜମି ଚିହ୍ନଟ ସହ ଗୋଶାଳା ନିର୍ମାଣ ନେଇ ସଂଘର ଦାବି।